ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଣ୍ଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
Praise the Lord. ପ୍ରଭୁଙ୍କ ନାମର ଧନ୍ୟ ହଉ। ମୁଁ ପ୍ରମୋଦ ବେହେରା, ସୁନ୍ଦରଗଡ଼ରୁ କହୁଛି। ଆଉ ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ସାକ୍ଷ୍ୟ ରହିଥାଏ ଲୁଚିକି, କିନ୍ତୁ ସୁଯୋଗ ଆସିନଥାଏ ଏବଂ ସୁଯୋଗ ଆସିଲେ ବି ଶୈତାନ ଅନେକ ସମୟରେ ଆମମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥାଏ, କାରଣ ସେହି ସାକ୍ଷ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ ହେବାର ଥାଏ। କିନ୍ତୁ ଆଜି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ଏଇ ଇମାନୁଏଲ ଭିଜନ ତରଫରୁ ଯେଉଁ ଭାଇମାନେ ଆସିଥିଲେ ଏବଂ ତାଙ୍କର ରାଜା ଭାଇଙ୍କର ମେସେଜ, ଅତି ସୁନ୍ଦର ମେସେଜ ଆଜି ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଘରୁ ବି ପ୍ରାର୍ଥନା କରିକି ଆସିଥିଲି କି ପ୍ରଭୁ, ଆଜିର ବାକ୍ୟ ସମସ୍ତଙ୍କ ପାଇଁ ଉପଯୋଗୀ ହେଉ, ଆଉ ସ୍ପେସିଆଲି ମୋ ପାଇଁ ବାକ୍ୟ ଥିଲା ବୋଲି ମୁଁ ଅନୁଭବ କଲି। ଗତ 2 ସପ୍ତାହ ମଧ୍ୟ ଉପାସନା ମୁଁ ଆସିପାରିନଥିଲି, କାରଣ ଅସୁସ୍ଥତାରେ ଥିଲି, ଯେଉଁଟାକି ମେଡ଼ିକାଲରେ ଆଡ଼ମିଟ୍ ଥିଲି। ପ୍ରାୟ ଓଡ଼ିଶାରେ ସମସ୍ତେ ବି ଜାଣନ୍ତି, ଆମର ମଣ୍ଡଳୀରେ ମଧ୍ୟ ଅନେକ ସମସ୍ତେ ପ୍ରାର୍ଥନା କରିଛନ୍ତି। କଟକ OBC prayer ମିଟିଂରେ ବି ପ୍ରାର୍ଥନା ହେଇଥିଲା। ଆମମାନଙ୍କର ଅସୁସ୍ଥତା ଆସେ, ବିଭିନ୍ନ ସମସ୍ୟା ଆସେ, ଦୁଃଖ ଆସେ। କେବଳ ପ୍ରଭୁଙ୍କର ଗୌରବ ପାଇବା ପାଇଁ ଆମେ ସେଠି ଧୈର୍ଯ୍ୟ ଧରିବା ଦରକାର। ମେଡ଼ିକାଲରେ ବି ମୁଁ ଯେତେବେଳେ ବେଡ଼୍ରେ ପଡ଼ିଥିଲି, ପ୍ରଭୁ ମୋ ସହିତ କଥା କହୁଥିଲେ। ଭୟ ତ ଆସେ, ଶୈତାନ ଆଣେ ଭୟ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆଣେ। ଏଠି ଡକ୍ଟର ବି କହୁଥିଲେ ଯଦି ହେବ ଆମେ ରେଫର କରିଦେବା ବୁର୍ଲା। ମୋ ମନରେ ଚିନ୍ତା ଥିଲା, ଭୟ ଥିଲା। ପ୍ରଭୁ ଜାଣନ୍ତି ଆମମାନଙ୍କର ସବୁ ସାମର୍ଥ୍ୟ କେତେ, ପ୍ରଭୁ ଜାଣନ୍ତି। ଆଉ ଶୈତାନର କାମ ହେଲା ସବୁବେଳେ ଆମମାନଙ୍କୁ ଦୋହଲେଇ ଦେବା। ଏଠି ମୋର ବଡ଼ ସାକ୍ଷ୍ୟ କହିବା ପାଇଁ ଚାହେଁ କି ପାଖାପାଖି 10 ମାସରୁ 1 ବର୍ଷ ହେବ ପ୍ରଭୁ ମୋତେ ଚାଳନା ଦେଇଥିଲେ କି ତୁ ଯେଉଁ ଦଶମାଂଶ ଦେଉଛୁ ତାକୁ 20 କର। ଆଜି ପର୍ଯ୍ୟନ୍ତ ମୋ ଘରେ ବି କେହି ଜାଣନ୍ତିନି, ମୋ ସ୍ତ୍ରୀ ବି ଜାଣନ୍ତି ନାହିଁ। ଶୈତାନ ମୋତେ ହଲେଇ ଦେଇଥିଲା, କହିଲା ତୁ ଚଳିବୁ କେମିତି? ମୁଁ କହିଲି ନାହିଁ, ମୋତେ ଦେବାକୁ ପଡ଼ିବ, ପ୍ରଭୁଙ୍କ ଲୋକ ପାଇଁ ତ ଦେବି ନା, ଜୁଆ ତ ଖେଳିବିନି, ସେଥିରେ କୌଣସି ବଦ ଖର୍ଚ୍ଚ ତ ମୁଁ କରିବି ନାହିଁ। ଆଉ ଯେଉଁଟା ଡିପୋଜିଟ୍ ରହିବ ମୋର, ସେଇଟା ସ୍ୱର୍ଗରେ ଡିପୋଜିଟ୍ ରହିବ, ଯାହାକି ରାଜା ଭାଇଙ୍କର ମେସେଜରୁ ଆଜି ମୁଁ ଜାଣିବାକୁ ପାଇଲି। ବାକ୍ୟରେ ଅଛି, ପ୍ରଭୁଙ୍କର ବାକ୍ୟରେ ବି ସେଇଟା ଅଛି, କିନ୍ତୁ ଯେଉଁମାନେ ବାକ୍ୟ ପ୍ରଚାର କରିବାକୁ ଆସନ୍ତି ସେମାନେ ତାକୁ ଖାଲି ଆମମାନଙ୍କୁ ରିକଲ୍ କରାଇ ଦିଅନ୍ତି, ଯାହା ବାଇବେଲରେ ଲେଖା ହେଇଛି ତାକୁ ରିକଲ୍ କରାଇ ଦିଅନ୍ତି। ତାପରେ ମୁଁ ଆରମ୍ଭ କଲି ପ୍ରଭୁଙ୍କ ପାଇଁ 20 ଭାଗ ଦେବା ପାଇଁ। ଅନେକ ପ୍ରଭୁଙ୍କ ଦାସ ଦାସୀଙ୍କୁ ମଧ୍ୟ ମୁଁ କିଛିଟା ସାହାଯ୍ୟରେ ଆସିପାରେ ସେଥିରୁ। ମୁଁ ଜାଣେ ସେମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନାରେ ରହିଛନ୍ତି ଆଜି ପର୍ଯ୍ୟନ୍ତ, ଅନେକ ଆଶୀର୍ବାଦ ସେମାନେ ଦିଅନ୍ତି ମୋତେ।
ଆଉ ସେ ସମସ୍ତଙ୍କ ପ୍ରାର୍ଥନାରୁ, ସମସ୍ତଙ୍କ ଆଶୀର୍ବାଦରୁ ପ୍ରଭୁ ମୋତେ ପୁଣି ଫେରାଇ ଆଣିଲେ। ପ୍ରଭୁ ମୋତେ କହୁଥିଲେ, ନାଇଁରେ, ତୋତେ କିଛି ହେବନି, ତୁ ପୁରା ମୋ ଲୋକମାନଙ୍କର କଥା ବୁଝୁଛୁ। ମୋତେ କହନ୍ତି, ସେ କ୍ଷୀଣ ସ୍ୱରରେ ମୋତେ କହନ୍ତି, ଆଜି ବି ଶୈତାନ ହଲଉଛି, ଦୋଲେଇ ଦେଉଛି, ତୋର ଏତେ କଷ୍ଟ ହେଲା, ଏତେ ସମସ୍ୟା ଆସୁଛି, ତୁ ସେଇ ଦଶମାଂଶ ଯେଉଁଟା ଦେଉଥିଲୁ 10 ଦେ। ମୁଁ କହିଲି ନାହିଁ। ଆଉ ଅଳ୍ପ ଦିନ ମୋର ଚାକିରି କାଳ ମଧ୍ୟ ରହିଲା, ବହୁତ ଅଳ୍ପ ସମୟ। ଆଉ ଆଜି ମଧ୍ୟ ଉପାସନାରେ ବସି ପ୍ରଭୁ ମୋତେ କହୁଥିଲେ, ତୋର ଅସୁବିଧା ହେବା ପାଇଁ ଦେବିନି। ଏପର୍ଯ୍ୟନ୍ତ ଆମମାନଙ୍କର ସରକାରୀ ହେଲେ ମଧ୍ୟ ଆମମାନଙ୍କର ପେନ୍ସନ୍ର କିଛି ହେଇପାରିନି, ଆମମାନଙ୍କର ସର୍ଭିସ୍ ବୁକ୍ ମଧ୍ୟ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ପ୍ରଭୁ ମୋତେ କହୁଛନ୍ତି, ତୁମର ଚେଷ୍ଟା ବ୍ୟର୍ଥ ହେବ ନାହିଁ, ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରଖ। ଏ ବିଶ୍ୱାସରେ ରହିବା ମଧ୍ୟ ବହୁତ କଷ୍ଟ ଜିନିଷ। ସାମାନ୍ୟ ବିଶ୍ୱାସରେ ପ୍ରଭୁ କହୁଛନ୍ତି ଅସମ୍ଭବ ଜିନିଷକୁ ସମ୍ଭବ କରିପାରିବ, କିନ୍ତୁ ସୋରିଷ ଦାନା ପରି ବିଶ୍ୱାସ ସେ ବି ବହୁତ କଷ୍ଟର ଜିନିଷ। କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ମୋତେ କହୁଛନ୍ତି, ତୁ ଧୈର୍ଯ୍ୟ ଧର, ତୋ କଥା ମୁଁ ବୁଝିବି। କାରଣ ସେ ଆମମାନଙ୍କୁ ଦୃଷ୍ଟାନ୍ତ ଦେଇଛନ୍ତି, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ଏହି ଭରସାଯୁକ୍ତ ବାକ୍ୟ ପ୍ରତିଜ୍ଞା ଗୁଡ଼ାକ ସବୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଶୈତାନ ଦୋହଲେଇବ। ଶୈତାନର କାର୍ଯ୍ୟ ହେଲା ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କୁ ବିଚଳିତ କରିବ, ଭୟଭୀତ କରିବ। କିନ୍ତୁ ଆଜି ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ପ୍ରଭୁଙ୍କ ସେବାରେ ମୁଁ ଆହୁରି ଅଧିକ ବ୍ୟବହାର ହେଇପାରିବି, ଅନ୍ୟମାନଙ୍କ ସାହାଯ୍ୟ ଉପକାରରେ ଆହୁରି ଅଧିକ ବ୍ୟବହାର ହେଇପାରିବି। ସମସ୍ତଙ୍କୁ ମୋ ଅନୁରୋଧ, ମୋ ପାଇଁ, ମୋ ପରିବାର, ମୋ ମଣ୍ଡଳୀ ପାଇଁ ବିଶେଷ ବିଶେଷ ପ୍ରାର୍ଥନା କରିବେ। ଧନ୍ୟବାଦ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।